ରାଉରକେଲା କଲେଜ ଓଡ଼ିଆ ବିଭାଗର ସ୍ୱାଗତ ସମ୍ବର୍ଦ୍ଧନା, ସମାବର୍ତ୍ତନ ଉତ୍ସବ ଏବଂ ଆଲୋଚନା ଚକ୍ର। ରାଉରକେଲାର ସେକ୍ଟର 4ରେ ରାଉରକେଲା କଲେଜର ଓଡ଼ିଆ ବିଭାଗ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଏବଂ ସମାବର୍ତ୍ତନ ଉତ୍ସବ ଅବସରରେ ଶାସ୍ତ୍ରୀୟ ଭାଷା ଓଡ଼ିଆର ଉତ୍କର୍ଷରେ ଉତ୍ତର ପିଢ଼ିର ଉତ୍ତର ଦାୟିତ୍ୱ ଶୀର୍ଷକରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ତିନୋଟି ପର୍ବ ବିଶିଷ୍ଟ ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରଫେସର ସୁଜାତା ପ୍ରଧାନଙ୍କ ଅଧ୍ୟକ୍ଷତା କରିଥିବା ବେଳେ ଅବସରପ୍ରାପ୍ତ ଓଡ଼ିଆ ପ୍ରାଧ୍ୟାପକ ତଥା ବିଶିଷ୍ଟ ଔପନ୍ୟାସିକ ଡକ୍ଟର ବିଭୂତି ଭୂଷଣ ପଣ୍ଡା ମୁଖ୍ୟ ଅତିଥି ଭାବେ ଏବଂ ସାମ୍ପ୍ରତିକ ସମୟର ପରିଚିତ ନାରୀ କବି ଅଙ୍ଗୁରବାଳା ପରିଡ଼ା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମ ପର୍ବ ସ୍ୱାଗତ ପର୍ବରେ ଅଧ୍ୟାପକ କରୁଣାକର ପାଟଶାଣୀ ମଞ୍ଚ ପରିଚାଳନା କରିଥିବା ବେଳେ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ ବିଭାଗୀୟ ମୁଖ୍ୟା ଅଧ୍ୟାପିକା ରଶ୍ମି ପ୍ରଭା ମଥାନ। ସ୍ୱାଗତ ସଙ୍ଗୀତ ଗାନ କରିଥିଲେ ଲକ୍ଷ୍ମୀ ସାମନ୍ତ, ଅନୁଶ୍ରୀ ଦାସ, ମନସ୍ୱୀ ଜେନା, ଦୀପିକା ବାଗ, ଭବାନୀ ସାହୁ। ଏହି ପର୍ବରେ ତୃତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନବାଗତମାନଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା 29 ଜଣ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ କଲେଜର ଅଧ୍ୟକ୍ଷା ତଥା ଅତିଥିମାନେ ସମ୍ବର୍ଦ୍ଧିତ କରିବା ସହ ଆଶୀର୍ବାଦ ପ୍ରଦାନ କରିଥିଲେ। ଦ୍ୱିତୀୟରେ ଆଲୋଚନା ପୂର୍ବକ ସଞ୍ଚାଳିତ କରିଥିଲେ ଅଧ୍ୟାପିକା ରଶ୍ମି ପ୍ରଭା ମଥାନ। ଶାସ୍ତ୍ରୀୟ ଭାଷା ଓଡ଼ିଆର ଉତ୍କର୍ଷରେ ଉତ୍ତର ପିଢ଼ିର ଉତ୍ତରଦାୟିତ୍ୱ ଶୀର୍ଷକ ଏହି ଆଲୋଚନା ଚକ୍ରର ବିଶିଷ୍ଟ ଆଲୋଚକ ଡକ୍ଟର ବିଭୂତି ଭୂଷଣ ପଣ୍ଡା ଓଡ଼ିଆ ଭାଷା ସାହିତ୍ୟର ଗୌରବମୟ ଇତିହାସ ଏବଂ ସମୃଦ୍ଧ ବର୍ତ୍ତମାନର ରୂପଚିତ୍ରକୁ ସାମ୍ନାରେ ରଖିବା ସହ ଓଡ଼ିଆ ଭାଷାର ବିକାଶ ଏବଂ ସୁରକ୍ଷା ଦୃଷ୍ଟିରୁ ସରକାରୀ ପ୍ରୋତ୍ସାହନ ତଥା ଆଞ୍ଚଳିକ ଭାଷା ସହ ଏକ ପାରିବାରିକ ସହାବସ୍ଥାନ ଜରୁରୀ ବୋଲି ଗୁରୁତ୍ୱାରୋପ କରିଥିଲେ। ଅନ୍ୟତମ ଆଲୋଚିକା ଅଙ୍ଗୁରବାଳା ପରିଡ଼ା ଷଷ୍ଠତମ ଶାସ୍ତ୍ରୀୟ ଭାଷାର ମାନ୍ୟତା ଓଡ଼ିଆ ଭାଷାକୁ ପ୍ରାପ୍ତ ହେବାର ବିଷୟବିନ୍ଦୁ ସମ୍ପର୍କରେ ଚର୍ଚ୍ଚା କରିବା ସହ ଓଡ଼ିଆ ଭାଷାକୁ ଇଣ୍ଟରନେଟ୍ର ଭାଷାରେ ପରିଣତ କରିବା ସହ ସାମାଜିକ ଗଣମାଧ୍ୟମରେ ଓଡ଼ିଆ ଲିପିକୁ ବହୁଳ ଭାବରେ ବ୍ୟବହାର କରି ବିଶ୍ୱସ୍ତରୀୟ ଉଚ୍ଚତାକୁ ଛୁଇଁବାର ଅଭିଳାଷ ରଖି ଭାଷାର ପ୍ରଚାର ପ୍ରସାର କରିବାକୁ ଉତ୍ତର ପିଢ଼ିକୁ ପରିଚିତ କରିଥିଲେ। ଶେଷରେ ଅଧ୍ୟାପକ ବନବିହାରୀ କିଷାନ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମର ତୃତୀୟ ସାଂସ୍କୃତିକ ପର୍ବ। ବହୁଚର୍ଚ୍ଚିତ ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷାର ଅଭିନେତା ଦୀପାନ୍ୱିତ, କଣ୍ଠଶିଳ୍ପୀ ଆଶିଷ ତଥା ଅନ୍ୟାନ୍ୟ ସହଯୋଗୀ କଳାକାର ଉପସ୍ଥିତ ରହି ଓଡ଼ିଆ ଚଳଚ୍ଚିତ୍ର ଏବଂ ଅଭିନୟ ଜଗତ ଆଡ଼କୁ ଓଡ଼ିଆ ଛାତ୍ରଛାତ୍ରୀମାନଙ୍କର ଦୃଷ୍ଟି ଆକର୍ଷଣ କରାଇଥିଲେ। ସାଂସ୍କୃତିକ ପର୍ବର ସଫଳ ସଂଯୋଜନା କରିଥିଲେ ସୁବ୍ରତ ନାୟକ ଏବଂ ସଙ୍ଗୀତା ବେହେରା। ଧନ୍ୟବାଦ ଅର୍ପଣ କରିଥିଲେ ଭବାନୀ ସାହୁ। କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ଅଧ୍ୟାପିକା ସ୍ୱପ୍ନାମୟୀ ହୋତା ତଥା ମାନସ ବେହେରା, ସମୀର ବିଶ୍ୱାଳ, ସୁଇଟି ପଟ୍ଟନାୟକ, ନିରଞ୍ଜନ ଧରେଇ, ପ୍ରିୟଙ୍କା ସ୍ୱାଇଁ, ମଧୁସ୍ମିତା ଜେନା, ସୁରଜ ମୁଣ୍ଡାରୀ, ଅନ୍ନପୂର୍ଣ୍ଣା ବରାଳ, ସଙ୍ଗୀତା ମହାନନ୍ଦ, ଧନରାମ ସିଂ, ଅଜୟ ମିଞ୍ଚି, ରୋହିତ ରାଓ, ଅନିତା ଜଗଦେବ, ଐଶ୍ୱର୍ଯ୍ୟା ରାଓ, ନୀଲମ ବେଗମ, ସୁଇଟି ବାଗ, ଅର୍ଚ୍ଚନା ମହାପାତ୍ର, ହରପ୍ରିୟା ଦାସ, ଅଙ୍କିତା ଶରଣ, ସଂଘମିତ୍ରା ପାତ୍ର, କ୍ରାନ୍ତି ଓରାମ, ଦୀପ୍ତିରାଣୀ ଦାସ, ମନିକା ତନ୍ତ୍ରୀ, ରୂପାଲି ସୁନା, ଗୁଡି ସୁନା, କବିତା ହରିପାଲ, ଆକାଶ ଭୂମିଜ ପ୍ରମୁଖ। ଏହି କାର୍ଯ୍ୟକ୍ରମରେ ଓଡ଼ିଆ ବିଭାଗର 4 ବର୍ଷର ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଆଜି ରାଉରକେଲା କଲେଜ ତରଫରୁ ଆୟୋଜିତ ଏଇ ଓଡ଼ିଆ ଅନର୍ସ ପିଲାମାନଙ୍କର ସ୍ୱାଗତ ଏବଂ ସମାବର୍ତ୍ତନ ଉତ୍ସବ ଦୁଇଟା ଯାକ ଏକାଠି ହେଉଥିଲା। ଗୋଟେ ପଟେ ପିଲାମାନଙ୍କର ସ୍ୱାଗତ ଏବଂ ଆଉ ଗୋଟେ ପିଲାଙ୍କର ସମାବର୍ତ୍ତନ। ତେଣୁ ଦୁଇଟା ଉତ୍ସବ ଏକାଠି ଯେତେବେଳେ ହେଉଥିଲା, ମୋତେ ଲାଗିଲା ଯେମିତି ଗୋଟେ ପଟେ ବାହିଆ ଉଇଁ ଆସୁଛି ସୂର୍ଯ୍ୟ ଏବଂ ଆଉ ଗୋଟେ ପଟେ ଚନ୍ଦ୍ର ଅସ୍ତ ଯାଉଛି ପାହାନ୍ତା ପାହାନ୍ତା ସମୟ ଅଥବା ସନ୍ଧ୍ୟା ସମୟ, ଯେଉଁ ସମୟରେ ଗୋଟେ ପଟେ ଚନ୍ଦ୍ର ଉଇଁ ଆସୁଥାଏ, ସୂର୍ଯ୍ୟ ଅସ୍ତ ଯାଉଥାଏ ଏବଂ ପାହାନ୍ତାରେ ଯେତେବେଳେ ସୂର୍ଯ୍ୟ ଉଇଁ ଆସୁଥାଏ ଏବଂ ଚନ୍ଦ୍ର ଅସ୍ତ ଯାଉଥାଏ, ସେମିତି କିଛି ଅନୁଭବ ମୋ ଭିତରେ ଆସିଲା। କିଛି ପିଲା ସ୍ୱାଗତ ସମ୍ବର୍ଦ୍ଧନାରେ ଉତ୍ଫୁଲ୍ଲିତ ହେଲା ବେଳେ ଆଉ କିଛି ପିଲା ସମାବର୍ତ୍ତନ ଉତ୍ସବରେ ତାଙ୍କର ସ୍ମୃତିଚାରଣ କରୁଥିଲେ। କିନ୍ତୁ ଆଜିର ବିଷୟବସ୍ତୁ ଯେଉଁ ଥିଲା, ଯେଉଁ ଓଡ଼ିଆ ପିଲାମାନେ ଅନର୍ସ ପାସ୍ କରିକି ଯାଉଛନ୍ତି, ବିଷୟବସ୍ତୁ ଥିଲା ଆମର ଯେଉଁ ଶାସ୍ତ୍ରୀୟ ମାନ୍ୟତା ପାଇଥିବା ଓଡ଼ିଆର ଉତ୍ତର ପିଢ଼ିର ଉତ୍ତର ଦାୟିତ୍ୱ କ'ଣ। ତେଣୁ ଉତ୍ତର ପିଢ଼ିର ଉତ୍ତର ଦାୟିତ୍ୱ ପିଲାମାନଙ୍କୁ ଆମେ ଆସିଥିଲୁ, ମୁଁ ଏବଂ ମୋର ଆଉ ଜଣେ ସମ୍ମାନିତ ଅତିଥି ଡକ୍ଟର ବିଭୂତି ଭୂଷଣ ପଣ୍ଡା ମହୋଦୟ ଏବଂ ମୁଁ।
ଆମେ ଦୁହେଁ ଆସିଥିଲୁ। ପିଲାମାନଙ୍କୁ ଶାସ୍ତ୍ରୀୟ ମାନ୍ୟତା ପାଇଥିବା ଭାଷା ଉପରେ ସମ୍ୟକ ସୂଚନା ଦେଲୁ ଏବଂ ଏଇ ଭାଷାକୁ ସେ ଉତ୍ତର ପିଢ଼ିର ପିଲାମାନେ ତାଙ୍କର କର୍ମ ଏବଂ କର୍ତ୍ତବ୍ୟ ମାଧ୍ୟମରେ କିପରି ବଞ୍ଚେଇ ରଖିବେ, ଉତ୍ତରଦାୟିତ୍ୱ କିପରି ବହନ କରିବେ, ତାହା ହିଁ ଥିଲା ଆମ ବକ୍ତବ୍ୟର ମୁଖ୍ୟ ଜିନିଷ।
ଏବଂ ଓଡ଼ିଆ ସାହିତ୍ୟ ସହିତ ସମ୍ପୃକ୍ତି ଅଛି। ଆଜି ରାଉରକେଲା ମହାବିଦ୍ୟାଳୟର ଓଡ଼ିଆ ବିଭାଗ ପକ୍ଷରୁ ନିମନ୍ତ୍ରିତ ହେଇ ମୁଁ ଆସିଥିଲି ଏବଂ ଓଡ଼ିଆ ଭାଷାର ଅତୀତ ପରମ୍ପରା ଏବଂ ଭବିଷ୍ୟତରେ କିଭଳି ତାକୁ ଉନ୍ନତରୁ ଉନ୍ନତ କରାଯାଇପାରିବ ସେ ସମ୍ପର୍କରେ ଆଲୋଚନା ହେଲା। ମନୋଯୋଗ ଦେଇକି ଛାତ୍ରଛାତ୍ରୀମାନେ ଶୁଣୁଥିଲେ। ଓଡ଼ିଆ ଭାଷା ନିଶ୍ଚୟ ଦିନେ ଉନ୍ନତି କରିବ ଏବଂ ସେଥିପାଇଁ ଭବିଷ୍ୟତ ଯେଉଁ ଛାତ୍ରଛାତ୍ରୀମାନେ କାର୍ଯ୍ୟ କରିବେ ସେଇ ଆଶା ରଖାହେଇଛି। ଜୟ ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।